ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ପ୍ରଥମ କରି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବି ଜମାରୁ ଭୁଲନ୍ତୁନି, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଯାଇ ପହଞ୍ଚି ପାରିବ। ଏଇ କଥାଟି ହେଉଛି ପ୍ରାୟ 45 କି 46 ବର୍ଷ ତଳର ଘଟଣା। ସେତେବେଳେ ଗାଁ ରାସ୍ତା ତ ଏତେ ଉନ୍ନତମାନର ହେଇନଥାଏ। ସେତେବେଳେ ବାଡ଼ି ଘରେ ପ୍ରବଳ ଜାଳ ହୁଏ, ପ୍ରବଳ ଜାଳ। ସେ ଗାଁରେ ଏତେ ଥିଲା, ଘଞ୍ଚ ଜଙ୍ଗଲ ଥିଲା, ତ ଦ୍ୱିପହରିଆ ଖରାବେଳିଆ କିଛି ସ୍ତ୍ରୀ ଲୋକ ଜାଳ କରିବା ପାଇଁ ଆସନ୍ତି ଆଉ ଗୋଛାଏ ଗୋଛାଏ ଜାଳ ମୁଣ୍ଡରେ ବୋହିକି ତାଙ୍କ ଘରକୁ ନେଇକି ଯାଆନ୍ତି। ଆଉ ଜାଳ ହେଲେ ସିନା ଚୁଲି ଜଳିବ, ରୋଷେଇବାସ କରିବେ। ସେଇ ଗାଁର ଗୋଟେ ପ୍ରାୟତଃ ସେ ସ୍ତ୍ରୀ ବୁଢ଼ୀ ବୁଢ଼ୀ ବୟସର ହେବ, ପ୍ରାୟତଃ ବୟସ ସେତେବେଳେ ତାକୁ 60 ପାଖାପାଖି ଛୁଇଁଲାଣି। ତ ସିଏ ସେଦିନ କହିଲା କି ଆଉ ସମସ୍ତଙ୍କ ସହିତ ଜାଳ କରିବାକୁ ଗଲେ ମୁଁ ଭାରି ହଇରାଣ ହେଇଯାଉଛି, କାହିଁକିନା ସମସ୍ତେ ଜଲ୍ଦି ଜଲ୍ଦି ଜାଳ କରି ପଳେଇ ଆସୁଛନ୍ତି, ମୁଁ ତ ବୁଢ଼ୀ ମଣିଷଟା, ମୁଁ ଏତେ ଜଲ୍ଦି କିଛି ଜାଳ କରିପାରୁନି, ତ ମୋର ଆସିଲା ବେଳକୁ ତ ଡେରି ହେଉଛି, ଆଉ ଜାଳ ବି ମୁଁ ଭଲସେ ଆଣିପାରୁନି। ଏଇ କଥା ଭାବି ସିଏ କ'ଣ କଲା, ଗଣ୍ଡେ ପଖାଳ ଖାଇଦେଲା। ଖାଇଦେଇକି ଉଦୁଉଦିଆ ଖରାବେଳ, 12ଟା ଧୂପ ଯେଉଁ କହନ୍ତି, 12ଟାରୁ ଗୋଟେ ଟାଇମ୍ର ଯେଉଁ ଖରାବେଳଟା, ତ ସେତେବେଳେ ଗାଁ ଗଣ୍ଡାରେ ଖାଇ ପିଇକି ସମସ୍ତେ 11ଟା, 11:30, 12ଟା ଭିତରେ ଖାଇକି ସବୁ ଟିକେ ଶୋଇପଡ଼ନ୍ତି। ତ ସିଏ ଚାଲିଲା ତା'ର ଜାଳ କରିବାକୁ। ତ ସିଏ ଗୋଟେ ବାଡ଼ିଟେ ଥିଲା ଜଣଙ୍କର, ତା ଭିତରେ ପ୍ରବଳ ଜାଳ ହୁଏ, ସମସ୍ତେ ଜାଳ ଯାଇ କରନ୍ତି। ପୁରା ଘଞ୍ଚ ଜଙ୍ଗଲ, ଅନ୍ଧାରିଆ ଅନ୍ଧାରିଆ, ତା ଭିତରେ ପଶିଗଲେ ଲାଗିବ କି ରାତି ହେଇଯାଇଛି କି। ତ ଅନ୍ଧାରିଆ ଅନ୍ଧାରିଆ, ଗଡ଼ିଆଟେ ଅଛି ପାଖରେ। ତ ସେ ମା ବୁଢ଼ୀ ମାଉସୀ ଜଣକ ଗଲା, ତା କହିଲା ଯାଉଛି ଆଜି ଏବେ ସବୁ ଜାଳ କରିକି ଏବେ ଘଣ୍ଟାଏ 2 ଘଣ୍ଟା ଭିତରେ ନେଇକି ପଳେଇବି, ମୋତେ ଆଉ ଆସିକି ପରିଶ୍ରମ କରିବା ପାଇଁ ପଡ଼ିବନି, ସେ ତାଙ୍କର ଯେତେବେଳେ ଆସୁଛନ୍ତି ଆସନ୍ତୁ ସବୁ। ଏଇଆ ଭାବିକି ସିଏ ତାର ଜାଳ କରିବାକୁ ସେଇ ବାଡ଼ି ଭିତରକୁ ପଶିଲା। ତ ଜାଳ କରୁଛି କରୁଛି କରୁଛି, ହଠାତ୍ ତାକୁ ଲାଗିଲା ଖସର ଖସର ଶବ୍ଦ ହେଲା। କହିଲା ଆଲୋ, କିଛି ଜଙ୍ଗଲୀ ଜୀବଜନ୍ତୁ ଆସିଲେ କି? ସେତେବେଳେ ତ ଘଞ୍ଚ ଜଙ୍ଗଲ ଥାଏ ନା। ସେ ଏଇ କଥା ଭାବିକି କ'ଣ କଲା ନା ଟିକେ ପଛକୁ ଚାହିଁଲା। ପଛକୁ ଚାହିଁଲା ବେଳକୁ ଦେଖିଲା ତାଠୁ କିଛି ଦୂରରେ ଗୋଟେ ମାନେ ବସିଛି ଗୋଟେ କିଏ। ସିଏ କହିଲା, ଆରେ ହେଇ, ଏଗୁଡ଼ା ସବୁ ଆସିକି ଆଗୁଆ ଜାଳ କରୁଛନ୍ତି, ସେଇଥିପାଇଁ ମୋତେ ଏମିତି ହଇରାଣ ମୁଁ ହେଉଛି, ଜାଳ ମୋତେ ମିଳୁନି। ଏମିତି ବହୁତ କଥା ଭାବିଲା। କହିଲା ମଲା, ଜାଳ ତ କରୁଛନ୍ତି କରୁଛନ୍ତି, ଏମାନେ ଚୁଟିଟା କାହିଁ ଏମିତି ମୁକୁଳା କରିଛି, ଝାମ୍ପୁଲା ବାଳ ଭଳିଆ, ବାଳ ଝୁମ୍ପୁଡ଼ି ଭଳିଆ। ଏତିକି ତା ମନରେ ସେ ଭାବିଛି, ତା ମୁଣ୍ଡରେ ପଶିଲା। କହିଲା, ଆରେ ହେଇ, ଇଏ ମଣିଷ ନୁହଁ, ଏଇଟା ଗୋଟେ ବାଳ ଝୁମ୍ପୁଡ଼ିଟାରେ। କାହିଁକିନା ଗୋଟେ ସାଧାରଣ ମଣିଷ ଯଦି ଜାଳ ଟିକେ କରିବାକୁ ଆସିବ, ସିଏ ଚୁଟିଟାକୁ ଖୋଲା କରିକି କାହିଁ ଆସିବ? କହିଲା, ମୁଁ ତ ଆକୁ ସାମ୍ନା ଦେଇକି ତ ଯାଇପାରିବିନି, ଗଲେ ମାନେ ସିଏ ମୋତେ ମାରିଦେବ। ଆଉ ସିଏ ବାଳ ଝୁମ୍ପୁଡ଼ି କ'ଣ କରିଛି, ଗୋଡ଼ ହାତ ଲମ୍ବେଇକି ଚୁଟି ମୁକୁଳା କରିକି ବସିଛି ଆଉ ଭୟଙ୍କର ରୂପ। ବାଳ ଝୁମ୍ପୁଡ଼ି କ'ଣ କରିଛି, ଆକୁ ପଛ କରି ବସିଛି, ବାଳ ଝୁମ୍ପୁଡ଼ି ଆକୁ ଆଉ ଦେଖିନି। ତ ଇଏ କ'ଣ କଲା ନା ଜାଳ ତ ସେଇଠି ତାକୁ ଥୋଇଦେଲା, ଦାଆଟା ଯେଉଁ ନେଇଥିଲା ସେଇ ଦାଆକୁ ଧଇଲା, ପଛୁଆ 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 ଆସିଲା। ପଛୁଆ ପଛୁଆ ଆସିଲା ଯେତେବେଳେ, ସେ ଯେତେ ପଛୁଆ ପଛୁଆ ଯାଉଛି, ଜଙ୍ଗଲଟା ମାନେ ସେ ଯେଉଁ ବାଡ଼ିଟା ସେତେ ଅନ୍ଧାର ଅନ୍ଧାର ହେଇକି ଯାଉଛି। ମନରେ ତ ତା'ର ଭୟ ଥାଏ ପ୍ରବଳ। ଆସିକି ଗୋଟେ ଗଡ଼ିଆ ବନ୍ଧରେ ଉଠିଲା। ଗଡ଼ିଆ ବନ୍ଧରେ ଯେତେବେଳେ ଉଠିଲା, ଉଠିକି ସେ ଜାଳ ତ ସେଠି ଫୋପାଡ଼ି ଦେଇକି ଗଲା। ସେଇଟା ସିଏ ଯାହା ବାଡ଼ି ଭିତରେ ପଶିଥିଲା, ତାର ବାଡ଼ିଠୁ ତିନି ଚାରିଟା ଘର ଛାଡ଼ିକି ଆଉ ଜଣଙ୍କ ବାଡ଼ିରେ ବାହାରିଲା। ଭାବନ୍ତୁ ସେ କେତେ ବାଟ ଚାଲି ଚାଲି ପଛୁଆ ପଛୁଆ ଆସିଛି। ଆସିଲା, ଯେତେବେଳେ ଆସିଲା, ଯେଉଁ ସ୍ତ୍ରୀ ଲୋକଙ୍କ ସହିତ ସେ ଯାଏ ଜାଳ କରିବାକୁ, ସେମାନେ ସେତେବେଳକୁ ସେଇ ଜାଗାରେ ଆସି ପହଞ୍ଚିଛନ୍ତି। ତାଙ୍କୁ କହିଲା, ଆଲୋ ଆଲୋ ହେଇ, କୁଆଡ଼େ ଯାଅନି। ନା ରେ, ତୁ କ'ଣ ଆଜି ଏତେ ଜଲ୍ଦି ପଳେଇ ଆସିଛୁ କିଲୋ? କହିକି ତୁ କ'ଣ ଜାଳ କରିବାକୁ ଆମକୁ ନ କହିକି ପଳେଇ ଆସିଛୁ? ନା, ତମମାନଙ୍କୁ କହୁଛି କେହି ସେପଟକୁ ଯାଅନି। ନା, କାହିଁ ଯିବୁନି ଆମେ, ତୁ ଯାଇ ଜାଳ କରିକି। ନା, ଦେଖ ମୋ ଜାଳ କେଉଁଠି ମୁଁ ଆଣିଛି। ନା, କ'ଣ ହେଲା ତୁ ପଳେଇ ଆସିଲୁ? ସେ ସବୁ ଘଟଣା ତାଙ୍କୁ କହିଲା। କହିଲା, ଆଲୋ ତୁ, ସେ ଯେଉଁ ଆଉ ଗୋଟେ ସ୍ତ୍ରୀ ଲୋକ କହିଲେ, ତୁ କ'ଣ ଜାଣିନୁ 12ଟାରୁ 1 ଭିତରେ ସେ ଜାଗାକୁ ଜମା ଯିବୁନି, ସେଇଟା ଗୋଟେ ସେଠି ଗୋଟେ ବାଳ ଝୁମ୍ପୁଡ଼ିଟେ ବସେ ଆସିକି ସେଇ ସମୟଟା, ଆମେ କ'ଣ ଯାଉ? ଆମେ ତୁ କାହିଁ ଏତେ ଭିତରକୁ ଯାଉଥିଲୁ, ସେଇ ପାଖରୁ ଯାଇକି ସିନା ଜାଳ କରିଥାନ୍ତୁ। ସେ ବୁଢ଼ୀ ମାଉସୀ କହିଲା, ମୁଁ ଲୋଭରେ ପଳେଇଲି, ମୁଁ କ'ଣ ଜାଣିଛି ସେମିତି ଗୋଟେ ବାଳ ଝୁମ୍ପୁଡ଼ିଟେ ବସିଥିବ ବୋଲି। ତ ତାର ବେଳା ଭଲ, ସେ କେମିତି ତା ଜୀବନ ରକ୍ଷା ପାଇଗଲା। ନହେଲେ ବାଳ ଝୁମ୍ପୁଡ଼ି ହାବୁଡ଼ରେ ପଡ଼ିଲେ, ବାଳ ଝୁମ୍ପୁଡ଼ିକୁ ଦେଖି ତାର ବୋଧେ ଭୟଭୀତ, ତା ଭୟଙ୍କର ରୂପ ଦେଖି ନାହିଁ, ସିଏ ତା ପଛପଟ ହିଁ ଦେଖିଥିଲା, ଚୁଟି ମୁକୁଳା କରିକି ବାଳ ଝୁମ୍ପୁଡ଼ିଟି ବସିଥିଲା। ସେଥିପାଇଁ ଗାଁ ଗହଳିରେ ଆଗେ ଯେତେ ଯେଉଁ ଘଞ୍ଚ ଜଙ୍ଗଲ ଥିଲା, ଲୋକମାନେ ଏତେ ବାହାରକୁ ଯାଉନଥିଲେ, ସନ୍ଧ୍ୟା ହେଲେ ଘରେ ରହୁଥିଲେ, ଧୂପ ଖରାରେ ବାହାରେ ବୁଲୁନଥିଲେ। ସେଥିପାଇଁ ଆମେ ପିଲାମାନେ ଯେତେବେଳେ ଛୋଟ ଥାଆନ୍ତି, ଘର ଲୋକ ନା ଖରାବେଳେ କୁଆଡ଼େ ଯିବୁନି, କାହିଁକିନା ଏଥିପାଇଁ କୁହନ୍ତି କି ଖରାବେଳେ କିଛି ଏଇଭଳିଆ ମାନେ ଜିନିଷ କାଳେ ଆମେ ଛୋଟ ଛୁଆଙ୍କ ହାବୁଡ଼ରେ ପଡ଼ିଯିବ, ଛୋଟ ଛୁଆ ତାଙ୍କ ହାବୁଡ଼ରେ ପଡ଼ିଯିବେ, ସେଥିପାଇଁ ସେମାନେ ମନା କରନ୍ତି। ସେଥିପାଇଁ ବଡ଼ମାନଙ୍କ କଥା ମାନିବା କଥା। ଆଶା କରେ ଆଜିର ଏଇ ବାଳ ଝୁମ୍ପୁଡ଼ି ଭୂତ କଥାଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ। ଏଇଟା ଗୋଟେ ସତ ଘଟଣାଟା, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଏପିସୋଡ଼ରେ।